ପ୍ରଭୁ ଶ୍ରୀରାମ ଜନ୍ମଗ୍ରହଣ କରୁଛନ୍ତି। ଆଉ ପ୍ରଭୁ ଶ୍ରୀରାମଙ୍କର ଜନ୍ମଗ୍ରହଣରେ ଆମେ ସମସ୍ତେ ମିଶିକି ତାଙ୍କୁ ସ୍ୱାଗତମ ଜଣାଇବା। ଆଉ କିପରି ଭାବରେ ସ୍ୱାଗତମ ଜଣାଯାଏ, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ସବୁ କିଛି ଜାଣିପାରିବେ। 22 ତାରିଖ ସୋମବାର ଦିନ ଆପଣମାନେ ପୁଣି ଥରେ ଶ୍ରଦ୍ଧାରେ ତାଙ୍କୁ ସ୍ୱାଗତମ ଜଣାନ୍ତୁ। ଭଗବାନ ଶ୍ରୀରାମଙ୍କର ଆଶୀର୍ବାଦ ସବୁଦିନ ପାଇଁ ଆପଣଙ୍କ ଉପରେ ରହିବ। ସ୍ନେହରେ ଶ୍ରଦ୍ଧାରେ ଆପଣ 5ଟି ଦୀପ ସେହିଦିନ ଜଳାନ୍ତୁ। ଆଉ ଯେମିତି ଦୀପାବଳି ଦିନ ଆପଣ ଉତ୍ସବ ପାଳନ କରନ୍ତି, ପୂଜା ବିଧି ଭୋଗ ସବୁକିଛି କରନ୍ତି, ଠିକ୍ ସେହିପରି ଆପଣ 22 ତାରିଖ ସୋମବାର ଦିନ ବୋଲି ଆପଣ ଏସବୁ ନିୟମ ପାଳନ କରିପାରିବେ। ସେହିଦିନ ସକାଳୁ ଆପଣ କ'ଣ କରିବେ ଆଉ କ'ଣ କରିବେ ନାହିଁ, ଏସବୁ କଥା ଏହି ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେହିଦିନ ସକାଳୁ ଆପଣ ପ୍ରାତଃ କାଳରୁ ଉଠନ୍ତୁ, ଶଯ୍ୟା ତ୍ୟାଗ କରି ସ୍ନାନ ସାରି ଦିଅନ୍ତୁ। ଯେମିତିକା ଦୀପାବଳି ଦିନ ଆମେ ରାତିରେ ପୂଜା ବିଧି ଆରମ୍ଭ କରିଥାନ୍ତି, ସେହିପରି ଆମେମାନେ ସମସ୍ତେ ମିଶି ଦୀପାବଳି ପରି 22 ତାରିଖ ସୋମବାରକୁ ବି ପାଳନ କରିବା। ଆଉ ସକାଳେ ପୂଜା ବିଧି କରିଦେବା। ଘର ଦ୍ୱାର ସଫା ରହିଥିବା ଦରକାର ସେହିଦିନ, ଏକଥା ମନେ ରଖିଥିବେ। ଆଉ ମୁଖ୍ୟ ଦ୍ୱାର ମୁହଁରେ ଆପଣ ଚିତା ଆଙ୍କିଥିବେ, ଝୋଟି ପକେଇଥିବେ ଆଉ କିଛି ପୁଷ୍ପ ପକେଇଥିବେ। କାହିଁକି ନା ଭଗବାନ ରାମକୁ ଯେତେବେଳେ ସ୍ୱାଗତମ ଜଣାଯାଉଛି, ସେତେବେଳେ ତାଙ୍କ ଉପରକୁ ପୁଷ୍ପ ପକାଯାଉଛି। ସେଥିପାଇଁ ଆପଣ ଘରେ ପୁଷ୍ପ ରଖିଥିବେ ଆଉ ଠାକୁର ଘରେ ପୁଷ୍ପରେ ସଜେଇଥିବେ। ସେହିଦିନ ଆପଣ ରାତି ସାରା କେବେ ବି ନିଜ ଘରକୁ ଅନ୍ଧାର ରଖିବେ ନାହିଁ, ଆଲୋକିତ ଘରକୁ କରିବେ ଆଉ ଘରେ ଦୀପଟିଏ ଲଗାଇବେ। ଭଗବାନ ଶ୍ରୀରାମଙ୍କର ଆଶୀର୍ବାଦ ଯେମିତି ଆପଣଙ୍କ ଉପରେ ରହିବେ। ଗୋଟେ କଥା ମନେ ରଖିଥିବେ, ସେହିଦିନ ଆପଣମାନେ ଆମିଷ ଭକ୍ଷଣ କରିବେ ନାହିଁ। କେତେ ବର୍ଷ ପରେ ପୁଣି ଥରେ ହେଉଛି ଭଗବାନ ଶ୍ରୀରାମଙ୍କର ମନ୍ଦିର। ଆଉ ଏହି ମନ୍ଦିର ଆପଣ ଶ୍ରଦ୍ଧାରେ ସେହିଦିନ ଦୀପଟିଏ ଲଗେଇବେ, ଯେମିତି ସବୁଦିନ ପାଇଁ ଆପଣ ମନେ ରଖିଥିବେ। ଆଉ ଶ୍ରଦ୍ଧାରେ ଭଗବାନ ଶ୍ରୀରାମଙ୍କର ଜପ ତପ ଆରାଧନା କରିବେ। ସେହିଦିନ ଆପଣ ଭଗବାନ ରାମଙ୍କର ଯେତେ ବି ଶବ୍ଦ ଅଛି, ଯେତେ ବି କଥା ଅଛି, ସବୁକିଛି ଶୁଣନ୍ତୁ ଆଉ ତାଙ୍କ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ବହୁତ ପୁଣ୍ୟ ମିଳିଥାଏ। ଅଯୋଧ୍ୟାରେ ପୁଣି ଥରେ ଭଗବାନ ରାମ ପୁଣି ଥରେ ଜନ୍ମଗ୍ରହଣ କରୁଛନ୍ତି। ଆଉ ଏଇ ଜନ୍ମଗ୍ରହଣରେ ଆପଣମାନେ ଏପରି କିଛି କାମ କରିଦିଅନ୍ତୁ। ଯେଉଁ ଚାଉଳ ଆପଣଙ୍କ ପାଖକୁ ଆସିଥିବ, ମାନେ ଅକ୍ଷତ ଚାଉଳ ଆପଣଙ୍କ ଘରକୁ ଆସିଥିବ, ଆଉ ସେଥିରେ କାର୍ଡ଼ ବି ଆସିଥିବ ଆଉ କିଛି ଫଟୋ ବି ଆସିଥିବ, ସେହି ଫଟୋକୁ ଆପଣ ନିଜ ଠାକୁର ଘରେ ରଖିବେ ଆଉ ପୂଜା କରିବେ। ଆଉ କାର୍ଡ଼କୁ ଆପଣ ଫୋପାଡ଼ିବେ ନାହିଁ। ଯଦି ଫୋପାଡ଼ିବାକୁ ଚାହୁଁଛନ୍ତି, ତାହେଲେ କେବଳ ପାଣିରେ ହିଁ ବିସର୍ଜନ କରିବେ, କିନ୍ତୁ ବାହାରେ ଏପଟେ ସେପଟେ ପକାଇବେ ନାହିଁ। କିନ୍ତୁ ଏକଥା ମନେ ରଖିଥିବେ, ଅକ୍ଷତ ଚାଉଳକୁ ଆପଣ ଏପଟେ ସେପଟେ ଫିଙ୍ଗିବେ ନାହିଁ କି ସାମାନ୍ୟ ଚାଉଳ ବି ଭାବିବେ ନାହିଁ। ସେହି ଚାଉଳ ଭଗବାନ ରାମଙ୍କ ପାଖରୁ ଆସିଛି, ଅଯୋଧ୍ୟାରୁ ଆସିଛି। ସେହି ଚାଉଳକୁ ଆପଣ ନଷ୍ଟ କରିବାକୁ ଦେବେ ନାହିଁ। ଗୋଟିଏ ଲାଲି କପଡ଼ାରେ ଅଯୋଧ୍ୟାରୁ ଆସିଥିବା ଅକ୍ଷୟ ଚାଉଳକୁ ସେଇ ଲାଲି କପଡ଼ାରେ ରଖିଦିଅନ୍ତୁ ଆଉ ସେଥିରେ ଗୋଟିଏ ତୁଳସୀ ପତ୍ର ରଖିଦିଅନ୍ତୁ। ସେହି ଚାଉଳରେ କିଛି ପୁଷ୍ପ ବି ରଖନ୍ତୁ, ଯେଉଁ ପୁଷ୍ପ ରାମକୁ ବହୁତ ପସନ୍ଦ ଅଛି। ସେହି ପୁଷ୍ପ ନାମ ହେଉଛି ମଣ୍ଡା ଫୁଲ, ମାନେ ଗେଣ୍ଡୁ ଫୁଲ। ସେହି ଗେଣ୍ଡୁ ଫୁଲ ଗୋଟିଏ ରଖିଦିଅନ୍ତୁ, ଯେମିତିକା ନଷ୍ଟ ବିଲକୁଲ ବି ହେବ ନାହିଁ। ଯେତେବେଳେ ଆପଣ ଦୀପ ଲଗାଇବେ, ସେତେବେଳେ ଆପଣ ଅକ୍ଷତ ଚାଉଳକୁ କୌଣସି ବସ୍ତ୍ର ଉପରେ ରଖିବେ, ମାନେ ଆସନ ଉପରେ ରଖିବେ। ଆସନ ଉପରେ ଅକ୍ଷତ ଚାଉଳ ରଖିବେ ଆଉ ଅକ୍ଷତ ଚାଉଳ ଉପରେ ଦୀପାଳି ରଖିବେ। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ସେହିଦିନ 5ଟି ଦୀପ ଜଳାଇବେ ଆଉ 5ଟି ଦୀପ ସେହିଦିନ ଦାନ କରିବେ। ଚାଲନ୍ତୁ ଜାଣିବା 5ଟି ଦୀପ କେଉଁ କେଉଁ ଜାଗାରେ ରଖିବା, କେଉଁ କେଉଁ ସ୍ଥାନରେ ରଖିବା। ଗୋଟିଏ ହେଉଛି ନିଜ ଚଉଁରା ଘରେ, ମାନେ ବୃନ୍ଦାବତୀ ଚଉଁରା ପାଖରେ ଲଗାଇବେ। ଅନ୍ୟଟି ହେଉଛି ନିଜ ଠାକୁର ଘରେ ଲଗାଇବେ। ତୃତୀୟଟି ପୁତ୍ର ପୁରୁଷ ନାମରେ ଆପଣ ଦୀପକୁ ଲଗାଇବେ। ଚତୁର୍ଥଟି ହେଉଛି ଆପଣ ଘରର ମୁଖ୍ୟ ଦୁଆରରେ ମୁହଁରେ ସେହି ଦୀପକୁ ଲଗାଇବେ। ଆଉ ପଞ୍ଚମଟି ହେଉଛି ଶ୍ରୀରାମଙ୍କର ନାମ, ଭଗବାନ ରାମଙ୍କର ନାମ ନେଇ ସେହି ଦୀପକୁ ଲଗାଇବେ।
ଦୀପ ଉପରେ ଆପଣ କିଛି ପୁଷ୍ପ ରଖିପାରିବେ, ଯାହାଦ୍ୱାରା କି ଅତ୍ୟନ୍ତ ଶୁଭ ଅଟେ। ସେଥିପାଇଁ ଶ୍ରଦ୍ଧାରେ ଏହି କାମ ଆଉ ନିୟମକୁ ପାଳନ କରନ୍ତୁ। ଜୀବନରେ କେବେ ବି ଦୁଃଖ ରହିବ ନାହିଁ କି କଷ୍ଟ ବି ଅନୁଭୂତି କରିବେ ନାହିଁ। ଭଗବାନ ରାମଙ୍କ ନାମରେ ସବୁକିଛି ପ୍ରତିଷ୍ଠା କରିପାରିବେ, ସେମିତି କିଛି ନୁହଁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।